ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ଏବଂ ଲିଭର୍ କେୟାର ଫାଉଣ୍ଡେସନ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଅଗ୍ନିଶମ କର୍ମଚାରୀଙ୍କ ଉପଯୁକ୍ତ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହା କାର୍ଯ୍ୟକାରୀ ହେବ। ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା, ଓଡ଼ିଶା ଲିଭର୍ କେୟାର ଫାଉଣ୍ଡେସନ୍ ଏହି ସେବା ଆଣିଛନ୍ତି। ନାଗପୁରର ଜାତୀୟ ଅଗ୍ନିଶମ ସେବା ମହାବିଦ୍ୟାଳୟ ଦ୍ୱାରା ପ୍ରାୟୋଜିତ ମୋଟ 43 ଜଣ ସବ୍ ଅଫିସର ପରୀକ୍ଷାର୍ଥୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହା ସହିତ ନାଗାଲାଣ୍ଡ ଅଗ୍ନିଶମ ସେବାର 29 ଜଣ କର୍ମଚାରୀ ମଧ୍ୟ ଯୋଗ ଦେଇଥିଲେ।
ଡକ୍ଟର ମନୋଜ ସାହୁ, ଯିଏ ଓଡ଼ିଶା ଲିଭର୍ କେୟାର ଫାଉଣ୍ଡେସନକୁ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ସାଥିରେ ଆମେ MOU ଆଜି ସାଇନ୍ କଲୁ। ଡକ୍ଟର ସାହୁ ଏବଂ ତାଙ୍କ ଯେଉଁ ଡାକ୍ତରୀ ଦଳ ଅଛନ୍ତି, ସେମାନେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଗସ୍ତ କରିବେ। ଆମ କର୍ମଚାରୀମାନଙ୍କର ମୁକ୍ତ ବିଭିନ୍ନ ପ୍ରକାର ପରୀକ୍ଷା ହେବ ଏବଂ ତାଙ୍କୁ ସମସ୍ତ ପ୍ରକାର ଡାକ୍ତରୀ ସହାୟତା ସେ ଯୋଗାଇ ଦେବେ, ଯାହାଦ୍ୱାରା ସେମାନେ ଜାଣିବେ ଯେ କେଉଁଠି ଅନେକ ସମୟରେ ଅନେକ ଲୋକଙ୍କର ଡାଇବେଟିସ୍ ଥାଏ, ସେମାନେ ଜାଣିନଥାନ୍ତି, ତାଙ୍କର ହାର୍ଟ ସମସ୍ୟା ଥାଏ, ଜାଣିନଥାନ୍ତି। ତେଣୁ ଆମେ ଯେଉଁ ଚାପ ଭିତରେ ଏବଂ ଯେଉଁ ପରିସ୍ଥିତି ଭିତରେ ଆମ କର୍ମଚାରୀ କାମ କରୁଛନ୍ତି, ତାଙ୍କୁ କେମିତି ଆମେ ଉପଯୁକ୍ତ ଡାକ୍ତରୀ ଉପଦେଶ ଦେବା, ତାଙ୍କୁ ଡାକ୍ତରୀ ଚିକିତ୍ସା ପାଇଁ ପରାମର୍ଶ ଦେବା, ସେଥିପାଇଁ ଆମେ ଗୋଟେ ବନ୍ଦୋବସ୍ତ କରିଛୁ।
ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବୁ। 8000 କର୍ମଚାରୀ, ତାଙ୍କର ପରିବାର ବର୍ଗ ଯେଉଁମାନେ ଅଛନ୍ତି ପେରିଫେରି ଅଞ୍ଚଳରେ ମଧ୍ୟ ପରୀକ୍ଷା କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ କେମିତି ସୁସ୍ଥ ରହିବୁ, ଯଦି କେଉଁଠି କିଛି ଅସୁବିଧା ଅଛି ତା'ର ନିରାକରଣ କରିବୁ। ସେଇ ଉଦ୍ଦେଶ୍ୟରେ ବହୁତ ବଡ଼ ପ୍ରଚେଷ୍ଟା। ଆଉ ମୁଁ ଓ ଆମେ ସମସ୍ତେ ଗାଷ୍ଟ୍ରୋ ଲିଭର୍ କେୟାର ଫାଉଣ୍ଡେସନ୍ ତରଫରୁ ବହୁତ କୃତଜ୍ଞ DG sir, DIG sir, ସମସ୍ତ ପରିବାର ବର୍ଗଙ୍କ ସାମ୍ନାରେ ଯେ ଏଇ ସୁଯୋଗ ଆମକୁ ମିଳିପାରିଛି ଯେ ଆମେ ସମସ୍ତେ ମିଶି ଚେଷ୍ଟା କରିବୁ କେମିତି ସୁସ୍ଥ ରହିବୁ, କାରଣ ସୁସ୍ଥ ରହିଲେ ଆମେ ଆଗରେ ମାନେ ସମାଜରେ କଣ୍ଟ୍ରିବ୍ୟୁଟ୍ କରିପାରିବୁ।